ନମସ୍କାର, ଜୟ ଜଗନ୍ନାଥ। ପିନ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଶାରଦା। ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ଆଜି ଦିନର ସବୁଠାରୁ ବଡ଼ ଏବଂ ଚର୍ଚ୍ଚିତ ଖବର ପିନ୍ ପଏଣ୍ଟରେ ଆମେ ନେଇଛୁ। ବାସ୍ତବରେ ବଡ଼ ଖବର ହେଉଛି, ଯେତେବେଳେ ବିଜୁ ଜନତା ଦଳ ତିଆରି ହୋଇଥିଲା, ଗୋଟେ ସ୍ଲୋଗାନ ଥିଲା, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ। ଓଡ଼ିଶାବାସୀଙ୍କ ବଳ ବା ସହଯୋଗରେ ବିଜୁ ଜନତା ଦଳ 24 ବର୍ଷ ଧରି ଶାସନ କରିଥିଲା। ହୁଏତ ଭାରତୀୟ ଜନତା ପାର୍ଟି 9 ବର୍ଷ ଧରି ତାଙ୍କ ସହିତ ମେଣ୍ଟ ସରକାରରେ ଥିଲେ, କିନ୍ତୁ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ ପଟ୍ଟନାୟକ ଏବଂ 25 ବର୍ଷ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। କିନ୍ତୁ ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟିର 2 ବର୍ଷର ପୂର୍ତ୍ତି ଏବଂ ବିକାଶ ଧାରା ଓଡ଼ିଶା ସାରା ଚାଲୁଥିବା ସମୟରେ ଆଜି ବିଜୁ ଜନତା ଦଳରେ ଆଉ ଏକ ହଟଚମଟ ଦେଖିବାକୁ ମିଳିଛି, ଯାହାର ପ୍ରସଙ୍ଗ ଆମେ ନେଇଛୁ, ବିଜୁ ଜନତା ଦଳ ବର୍ତ୍ତମାନ ସୁଜାତାଙ୍କ ବଳ। ବିଜୁ ଜନତା ଦଳ ସୁଜାତାଙ୍କ ବଳ କହିବାର ତାତ୍ପର୍ଯ୍ୟ, ବିଜୁ ଜନତା ଦଳର ଉତ୍ତରାଧିକାରୀ ଭାବେ ସୁଜାତା କାର୍ତ୍ତିକ ପାଣ୍ଡିଆନ ବା ସୁଜାତା ରାଉତ ବର୍ତ୍ତମାନ ଦଳରେ ସାମିଲ ହୋଇଛନ୍ତି। ଆଜି ସାଧାରଣ କର୍ମୀ ଭାବରେ ସୁଜାତା ମ୍ୟାଡ଼ାମ ଶଙ୍ଖ ଉତ୍ତରୀୟ ପକାଇ ଏବଂ ଶଙ୍ଖ ଫୁଙ୍କିଛନ୍ତି ନବୀନ ପଟ୍ଟନାୟକଙ୍କ ସମ୍ମୁଖରେ। ଏଭଳି ଘଟଣା ଘଟିଲା। ଆଜି ଦିନ ତମାମର ସବୁଠୁ ବଡ଼ ଏବଂ ଚର୍ଚ୍ଚିତ ଖବର। କିଛି ତଥ୍ୟ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛି, ତାପରେ ଶୋ ଭିତରକୁ ଯିବା।
ସୁଜାତା ମିଶିଲେ, କିନ୍ତୁ ବବି ଆସିଲେନି। ପାଣ୍ଡିଆନଙ୍କୁ ବିରୋଧ କରୁଥିବା ନେତା ବି ଗାୟବ। ନବୀନଙ୍କ ଉପସ୍ଥିତିରେ ସୁଜାତା କାର୍ତ୍ତିକେୟନଙ୍କ ବିଜେଡି ପ୍ରବେଶ। ଶଙ୍ଖ ଭବନରେ ଆୟୋଜିତ ସଭାରେ ହେଲା ବିଧିବଦ୍ଧ ସାମିଲ। ଦଳ ପାଇଁ କାମ କରିବାର ସଂକଳ୍ପ ନେଲେ ସୁଜାତା କାର୍ତ୍ତିକେୟନ। ନବୀନଙ୍କ ନେତୃତ୍ୱ ଉପରେ ଭରସା ପ୍ରକାଶ କଲେ ସୁଜାତା। ବିଜେଡି ସଭାରେ ନଜର ଆସିଲେନି ବବି ଦାସ। ସୁଜାତାଙ୍କ ଯୋଗଦାନକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର।
ସୁଜାତା ମିଶିଲେ, ଅନେକ ନେତା ଆସିଲେ ନାହିଁ। ବାସ୍ତବରେ ସେ ନେତା କାହିଁକି?
ବେଳେ ତୁରନ୍ତ ମଞ୍ଜୁରୀ ଦେଇଦେଇଥିଲେ ଆଉ ବିଶ୍ରାର ଗୋଟେ ସ୍କୁଲରେ ଆସିକି ସେଇ କାର୍ଯ୍ୟକ୍ରମକୁ ଇନଗରେଟ୍ କରିଥିଲେ। ଏବଂ ସାର୍ ସେତେବେଳେ ଆମକୁ କହିଥିଲେ କି ପିଲାମାନେ ହେଲେ ଓଡ଼ିଶାର ଭବିଷ୍ୟତ, ସବୁବେଳେ ତାଙ୍କୁ ଗୁରୁତ୍ୱ ଦେବା କଥା। ଛୋଟ ଛୋଟ ସ୍କୁଲ ପିଲାମାନେ, ତାଙ୍କର ଆଦର ଆଉ ସ୍ନେହ ମୁଁ ଦେଖିଥିଲି। ମମତା ଯୋଜନା ବି ସେମିତି ଆରମ୍ଭ କଲେ ସାର୍। ଦିନେ ଡାକିକି ଆମକୁ ପଚାରିଲେ ମହିଳା ଶିଶୁ ବିଭାଗର ଅଧିକାରୀମାନଙ୍କୁ, କାମ କରୁଥିବା, ବାହାରେ କାମ କରୁଥିବା ମହିଳାମାନଙ୍କର ତ ମେଟର୍ନିଟି ଲିଭ୍ ଅଛି, ଆମ ଗାଁରେ ରହିଥିବା ମହିଳାମାନଙ୍କର କ'ଣ? ଆମେ ତୁରନ୍ତ ପ୍ରସ୍ତୁତ କଲୁ, ଡ୍ରାଫ୍ଟ ନେଇକି ଗଲୁ ସାର୍ଙ୍କ ପାଖରେ। ସାର୍ ସବୁ କଣ୍ଡିସନ କାଟିଦେଲେ ଆଉ କହିଲେ ମାତୃତ୍ୱ ସୁରକ୍ଷା ପାଇଁ କିଛି ଏଲିଜିବିଲିଟି ଦରକାର ନାହିଁ, ଦୁଇଟି ପିଲାର କଟକଣା ଦରକାର ନାହିଁ, ୟୁନିଭର୍ସାଲ କରନ୍ତୁ ଏଟାକୁ। ଆଉ ସେଇଠୁ ଆରମ୍ଭ ହେଇଥିଲା ମମତା ଯୋଜନା, ଯେଉଁଥିପାଇଁ ଦିଲ୍ଲୀରୁ ଅଧିକାରୀମାନେ ଆସିଥିଲେ ନ୍ୟାସନାଲ ମେଟର୍ନିଟି ବେନିଫିଟ୍ ସ୍କିମ୍ ପାଇଁ ଶିଖିବା ପାଇଁ। ଆଜି ଯଦି ଓଡ଼ିଶାରେ ଶିଶୁ ମୃତ୍ୟୁ ହାର ଏବଂ ମାତୃ ମୃତ୍ୟୁ ହାର କମ୍ ହେଇଛି, ତାହେଲେ କେବଳ ସାର୍ଙ୍କର ଇନୋଭେଟିଭ୍ ଆଉ ସେନ୍ସିଟିଭ୍ ପଲିସିସ୍ଙ୍କ ପାଇଁ। ଏମିତି ଅନେକ ଘଟଣା ଅଛି, ମୁଁ କହିଚାଲିବି, କିନ୍ତୁ ବାରମ୍ବାର ସାର୍ ଆମକୁ ପ୍ରେରିତ କରିଛନ୍ତି ନୂତନ ଭାବରେ। ମିଶନ ଶକ୍ତି ଭଳିଆ ମହାନ ସଶକ୍ତିକରଣ କାର୍ଯ୍ୟକ୍ରମର ପ୍ରେରଣା ବି ନବୀନ ସାର୍। ତାଙ୍କ ଶାସନ କାଳରେ ଗୋଟେ ଓଡ଼ିଆ ଲୋକ, ଓଡ଼ିଶାର ବାସୀ ମୁଣ୍ଡ ଟେକିକି ସମ୍ମାନ ସହିତ, ଗର୍ବ ସହିତ ତାର ଜୀବନଯାପନ କରୁଥିଲା। ସେ ହେଲେ ଆମ ବିଜୁ ଜନତା ଦଳ ପରିବାରର ମୁଖିଆ, ଯେଉଁ ଦଳ ମହାନ ଗଣନାୟକ ଶ୍ରୀ ବିଜୁ ବାବୁଙ୍କ ନାଁରେ ଏବଂ ଭିଜନରେ ଗଢ଼ା ହେଇଛି। ଏଇ ଦଳ ଆଜି ଓଡ଼ିଶାବାସୀଙ୍କ ହୃଦୟରେ ଯଦି ସ୍ଥାନ ପ୍ରାପ୍ତ କରିଛି, ତାହେଲେ ଦଳର ଲକ୍ଷେ ଲକ୍ଷେ କର୍ମୀମାନଙ୍କ କାମ ପାଇଁ, ତ୍ୟାଗ ପାଇଁ, ବଳିଦାନ ପାଇଁ, ସମସ୍ତ ନେତୃବୃନ୍ଦଙ୍କର କଠିନ ପରିଶ୍ରମ ପାଇଁ ଆଉ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ। ମୁଁ ଆଜି ଏଇ ପରିବାରରେ ମିଶିଲି ଏବଂ ସବୁବେଳେ ସମସ୍ତଙ୍କ ସାଙ୍ଗରେ ମିଶିକି କାମ କରିବା ପାଇଁ ଚେଷ୍ଟା କରିବି। ଭଗବାନ ଶ୍ରୀକୃଷ୍ଣ କହିଥିଲେ ଭଗବତ ଗୀତାରେ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ସେଇ କଥାଟିକି ମନେ କରିକି ଗୋଟେ ସାଧାରଣ ମଧ୍ୟମ ବର୍ଗ ପରିବାରର ଗୋଟେ ସାଧାରଣ ଝିଅଟି IAS ହେବାର ସ୍ୱପ୍ନ ଦେଖିଥିଲା। ପିତା କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ବ୍ଲକର ବଲୁରିଆ ଗାଁର ପିଲା। ଶ୍ରୀ ଜଗନ୍ନାଥଙ୍କ କୃପାରୁ ଏଇ ସ୍ୱପ୍ନ ବି ସାକାର ହେଲା। ମୋତେ ସୁଯୋଗ ମିଳିଲା ମୋ ନିଜ ମାତୃଭୂମିରେ ଆସିକି କାମ କରିବା ପାଇଁ।
ମୋତେ ସୁଯୋଗ ଦେଲେ ଶ୍ରୀ ଜଗନ୍ନାଥ ନବୀନ ପଟ୍ଟନାୟକ ସାର୍ଙ୍କ ଭଳିଆ ନେତୃତ୍ୱଙ୍କ ଅଣ୍ଡରରେ କାମ କରିବା ପାଇଁ। ଆଜି ବି ମୁଁ ସେଇ ଶ୍ଲୋକକୁ ମନେ ରଖିଛି, ଯେଉଁଠି କାମ କରିଛି ଓଡ଼ିଶାରେ ନିଷ୍ଠା ଓ ସମର୍ପଣ ଭାବରେ କାମ କରିଛି। ଆଗକୁ ବି ମୁଁ ଆପଣମାନ ସମସ୍ତଙ୍କ ସାଙ୍ଗରେ ଶ୍ରୀ ଜଗନ୍ନାଥଙ୍କର କୃପାରୁ, ଆମ ଦଳର ସବୁ ସଦସ୍ୟମାନଙ୍କର ଆଶୀର୍ବାଦରୁ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେଇ ନିଷ୍ଠା ଓ ସମର୍ପଣରେ କାମ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେ ସୁଜାତା ମ୍ୟାଡ଼ାମ ଯେତେବେଳେ ମିଶି ସାରିଲା ପରେ, ସାଧାରଣ କର୍ମୀ ଭାବରେ ଯେତେବେଳେ ମିଶିଛନ୍ତି, କିନ୍ତୁ ଓଡ଼ିଶାର ପୁରା ମାନଚିତ୍ର, ଓଡ଼ିଶା କିଭଳି ଥିଲା, ବର୍ତ୍ତମାନ ଓଡ଼ିଶାରେ କ'ଣ ଚାଲିଛି ଏବଂ କିଏ ନେତୃତ୍ୱ ନେଲେ ଓଡ଼ିଶାବାସୀ ଖୁସି ରହିବେ, ବାସ୍ତବରେ ତାର ପ୍ରତିକ୍ରିୟା ଆଜି ପ୍ରଥମ ଦିନରୁ ଆରମ୍ଭ କରିଛନ୍ତି। ଇଏ ହେଉଛି ସୁଜାତା କାର୍ତ୍ତିକ ପାଣ୍ଡିଆନ ବା ସୁଜାତା ରାଉତ, ଯିଏ ଓଡ଼ିଆ ଝିଅ, କେନ୍ଦ୍ରାପଡ଼ା ମାଟିର ଝିଅ, ଆଜି ଦଳରେ ଆସିଛନ୍ତି। ମିଶି ସାରିଲା ପରେ ଉତ୍ତରାଧିକାରୀ ବୋଲି ଚର୍ଚ୍ଚା କରାଯାଉଛି। ବାସ୍ତବରେ ଏ କଥା ମୁଁ ଏଇଥିପାଇଁ କହୁଛି, ଆପଣ ଏ ପୁରା ପ୍ରତିକ୍ରିୟା ପାଖାପାଖି 4 ମିନିଟ୍ର ପ୍ରତିକ୍ରିୟା ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଲୁ। ଏଥିରେ ନିଶାନା କାହାକୁ ଆପଣ ଜାଣିପାରୁଥିବେ ଯେ 2 ବର୍ଷର ସରକାର କିଭଳି ଭାବରେ ଚାଲିଛି, ଆଉ 24 ବର୍ଷ ମଧ୍ୟରେ ନବୀନ ପଟ୍ଟନାୟକ ସରକାରରେ ସୁଜାତା ରାଉତଙ୍କର କିଭଳି ଭୂମିକା ଥିଲା ଆଉ ନବୀନ ପଟ୍ଟନାୟକ କିଭଳି ଭାବରେ ଡିସିସନ୍ ନେଉଥିଲେ, ତାର ପୁରା ଚିତ୍ର ସୁଜାତା ମ୍ୟାଡ଼ାମ ଏ 4 ମିନିଟ୍ର ପ୍ରତିକ୍ରିୟାରେ ଓଡ଼ିଶାବାସୀଙ୍କ ପାଖରେ ରଖିଛନ୍ତି। ୟା ପରେ ନବୀନ ବାବୁ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଜାତା ମ୍ୟାଡ଼ାମକୁ ଦଳରୁ ଆଣିଲା ପରେ, ଦଳ ଭିତରେ ଏଣ୍ଟ୍ରି କରିସାରିଲା ପରେ ସାର୍ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସେ ପ୍ରତିକ୍ରିୟା ମଧ୍ୟ ଶୁଣିବା।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। We are holding this meeting today at Sankha Bhavan, our Sankha Bhavan, our party office, to welcome Srimati Sujata Raut to the Biju Janata Dal. She will join as a simple member of the party. There will be no post given to her as yet. Let her acclimatize herself to party and to party work. As you know, she was in the IAS. She has held several good posts, responsible posts in that position. And last of all, she did a great deal of work for the women of the state and of the party. I'm sure as she gets used to being in the Biju Janata Dal and acclimatizing herself to the work there, she will prove to be a worthwhile member of the party. I welcome her again to the Biju Janata Dal. Many thanks, all of you important members of our party, of the Biju Janata Dal, for attending today's meeting. I will be leading the party in the next elections, in the next general elections, and I feel that the people of our beloved state will again bless all of us, including me, to form the government and bring peace, prosperity, and honesty for the people of Odisha. Bande Utkal Janani.
ଦର୍ଶକ ବନ୍ଧୁ, ଏ ପ୍ରତିକ୍ରିୟା ଶୁଣୁଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳର ନେତା ଏବଂ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଯେ ବାସ୍ତବରେ 2024 ନିର୍ବାଚନ ପରେ 2 ବର୍ଷ ପରେ ହାରିଗଲା ପରେ ବିଜୁ ଜନତା ଦଳ ତାଙ୍କ ପାଇଁ ବଳ ସାଜିଛନ୍ତି ସୁଜାତା ରାଉତ ଏବଂ ସୁଜାତା ରାଉତଙ୍କ ସହିତ ନବୀନ ବାବୁ ଆସନ୍ତା ନିର୍ବାଚନ ପର୍ଯ୍ୟନ୍ତ ତାଙ୍କ ସହିତ ରହିବେ ଏବଂ ତାଙ୍କ ଯେଉଁ ସଂଗଠନ ପ୍ରକ୍ରିୟା ସୁଜାତା ରାଉତ ଆଗେଇ ନେବେ। ଆପଣ ଦୁଇଟି ପ୍ରତିକ୍ରିୟା ମୁଁ ରଖିଲି, ଦୁଇଟି ପ୍ରତିକ୍ରିୟା ଆପଣଙ୍କୁ ଶୁଣେଇଲି। କହିବାର ତାତ୍ପର୍ଯ୍ୟ ହେଉଛି ସୁଜାତା ମ୍ୟାଡ଼ାମ ହୁଏତ ସାଧାରଣ କର୍ମୀ ହେଇଥାଇପାରନ୍ତି, କିନ୍ତୁ ଆଜିର ଏ ଯେଉଁ ପ୍ରତିକ୍ରିୟା ପୁରା ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସରକାରର 2 ବର୍ଷର ସରକାରକୁ କିଭଳି ଭାବରେ ସାମ୍ନାକୁ ଆଣିଛନ୍ତି, ନବୀନ ବାବୁଙ୍କର 24 ବର୍ଷର ସଫଳତା ତାହା ସାମ୍ନାକୁ ଆଣିଛନ୍ତି। ଏ ବିଷୟରେ ବିସ୍ତୃତ ଆଲୋଚନା କରିବା। ପତଞ୍ଜଳି କର ଶର୍ମା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଭାରତୀୟ ଜନତା ପାର୍ଟିର 2 ବର୍ଷର ପୂର୍ତ୍ତି ଏବଂ ବିଜୁ ଜନତା ଦଳର ଆଉ ଏକ ମହିଳା ନେତ୍ରୀ ଭାରି ପଡ଼ିବେ ନିଶ୍ଚିତ, କାହିଁକିନା ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ ଥିଲା, 2024ରେ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କଲେ। ବର୍ତ୍ତମାନ ବିଜୁ ଜନତା ଦଳରେ ସୁଜାତାଙ୍କର ବଳ ବିଜୁ ଜନତା ଦଳକୁ ଆଗେଇ ନେବ। କ'ଣ ପ୍ରତିକ୍ରିୟା ରଖିବେ ପତଞ୍ଜଳି ବାବୁ?
ବାବୁ, ବିଜୁ ଜନତା ଦଳର ଏଟା ଗୋଟେ ଆଭ୍ୟନ୍ତରୀଣ ବ୍ୟାପାର।
ଆଜ୍ଞା।
ସେମାନେ ଆମେ ଜାଣିଛନ୍ତି ଆପଣଙ୍କର
ସାର୍, ଆଭ୍ୟନ୍ତରୀଣ କହିଲେ ହେବ ନାହିଁ। ଆପଣଙ୍କର ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ, ଆଭ୍ୟନ୍ତରୀଣ କଥା ହେଲେ ମଧ୍ୟ ଏ କଥାକୁ ଆପଣ ମାନିବେ ଯେ ବିଜୁ ଜନତା ଦଳ ସଂଗଠନ ଆହୁରି ମଜବୁତ ହେବ, କାହିଁକିନା ସୁଜାତା ମ୍ୟାଡ଼ାମ ଯେତେବେଳେ ଆସୁଛନ୍ତି। ଏଇଥିପାଇଁ ମୁଁ କହିଛି ଯେ କାର୍ତ୍ତିକ ପାଣ୍ଡିଆନ ଟୋଟାଲ ବିଜୁ ଜନତା ଦଳକୁ ହାଇଜାକ୍ କରୁଥିଲେ ବୋଲି ଆପଣ କହୁଥିଲେ, ଯାହା ପାଇଁ ପରିବର୍ତ୍ତନ ହେଲା, ଆପଣ ସରକାରକୁ ଆସିଲେ। କିନ୍ତୁ ଆସୁ ଆସୁ ସୁଜାତା ମ୍ୟାଡ଼ାମ 24 ବର୍ଷର କ୍ୟାରିୟର କଥା କହିଛନ୍ତି ଏବଂ ତାଙ୍କ ଭୂମିକା କ'ଣ ରହିଛି। ଆଭ୍ୟନ୍ତରୀଣ କଥା କହିଲେ ହେବ ନାହିଁ, ଦଳ ରାଜନୀତି କଥାକୁ ଦେଖିଲେ ଆପଣଙ୍କର ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ, ଏ ବି ସଜବାଜ ଆପଣ ହେଇ ସେବା ଦରକାର ଯେ ବିଜୁ ଜନତା ଦଳରେ ଗୋଟେ ବ୍ରହ୍ମାସ୍ତ୍ର ମାରି ସାରିଲେଣି ନବୀନ ବାବୁ।
ଶୁଣନ୍ତୁ, ଆମେ କହୁନୁ, ତାଙ୍କ ଦଳର ନେତା ଯୋଉମାନେ ପ୍ରତ୍ୟେକ ଦିନ ଭାରତୀୟ ଜନତା ପାର୍ଟିରେ ଆସି ଯୋଗ ଦଉଛନ୍ତି, ସେମାନଙ୍କ ଭାଷାରେ ଯେତେବେଳେ ବିଜୁ ଜନତା ଦଳର ଭାଡି ଫାଙ୍କା ହେଇଯାଉଛି, ଡଙ୍ଗା ବୁଡି ଯାଉଛି, ସେଇ ସମୟରେ ଗୋଟେ ଯେହେତୁ ସେ 25 ବର୍ଷର 24 ବର୍ଷର ଗୋଟେ ଦଳ କ୍ଷମତାରେ ଥିଲା ଓଡିଶାରେ, ତେଣୁ ସେ ତ ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରିବ ନିଶ୍ଚିତ ଭାବରେ। ମୁଁ ଯୋଉଟା କହିଲି ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, କେମିତି ଦଳଟାକୁ ବୁଡି ଯାଉଥିଲା ବେଳେ, ଭାଡି ଫାଙ୍କା ହଉଥିବା ବେଳେ କେମିତି ଦଳଟାକୁ ପୁଣି ସଜାଡିବେ, ସେଟା ତ ତାଙ୍କର ମୁଖିଆଙ୍କର କାମ। ଏବଂ ପୁଣି ପାଣ୍ଡିଆନ 2.0 ଆରମ୍ଭ କରିଛନ୍ତି। ଯୋଉ ପାଣ୍ଡିଆନ ରାଜକୁ, ବାବୁରାଜକୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିଥିଲେ, ତାକୁ ଆଉ ଗୋଟେ ରୂପାନ୍ତରଣ, ଯୋଉ ରୂପାନ୍ତରଣ ପ୍ରକ୍ରିୟା କରୁଥିଲେ ସେ 5T ରେ, ଏଟା ଗୋଟେ 5T ପ୍ରକ୍ରିୟା ଆଉ ରାଜନୀତିରେ ବିଜେଡି ପୁଣି ଆରମ୍ଭ ହେଲା। ମାନେ ଯୋଉ ରୂପାନ୍ତରଣ ପ୍ରକ୍ରିୟା ପାଣ୍ଡିଆନ ଇଏଟାକୁ ପୁଣି ଆଉ ଗୋଟେ ଅଲଗା ପ୍ରକାର ରୂପାନ୍ତରଣ କରିକି ସୁଜାତା ରାଉତ ନାଁରେ ଆରମ୍ଭ କଲେ। କାରଣ ସେ ସନ୍ନ୍ୟାସ ନେଇଯାଇଥିଲେ ନା, କାର୍ତ୍ତିକ ପାଣ୍ଡିଆନ ସେ ସନ୍ନ୍ୟାସ ନେଇଯାଇଥିଲେ ରାଜନୀତିରୁ। ମତେ ବୋଧ ଲାଗୁଛି ବୋଧେ, କାରଣ ସାଧାରଣତଃ ଯେତେବେଳେ ସ୍ୱାମୀ ସ୍ତ୍ରୀ ଡିଭୋର୍ସ ହେଇଯାଏ, ସେତେବେଳେ ତାଙ୍କ ଟାଇଟେଲଟା କାଟି ଦେଇକି କେବଳ ଗୋଟେ ଟାଇଟେଲ ରଖାଯାଏ। କିନ୍ତୁ ବାହା ହେଇ ସାରିଲା ପରେ ସ୍ୱାମୀ ନାଁରେ ହିଁ, କାର୍ତ୍ତିକେୟନ ପାଣ୍ଡିଆନଙ୍କ ନାଁରେ ସୁଜାତା ପାଣ୍ଡିଆନ ପରିଚିତ ହଉଥିଲେ। କିନ୍ତୁ ଏବେ ହଠାତ୍ କାହିଁକି ପୁଣି ପାଣ୍ଡିଆନଟା କାଟି ଦେଇକି ରାଉତ କରାହେଲା? ଆଜି ଯୋଉ ମୁଖ୍ୟମନ୍ତ୍ରୀଙ୍କର କଥା ଆମେ ଶୁଣୁଥିଲେ, ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯୋଉ ତାଙ୍କର ହାଇକମାଣ୍ଡ କହୁଥିଲେ ଯେ ସୁଜାତା ରାଉତ କୁଆଡେ ପଳେଇଲା, ସୁଜାତା ରାଉତ ପାଣ୍ଡିଆନ ନାଁଟା ଆଗରୁ ଏତେ ଚର୍ଚ୍ଚା ହଉଥିଲା, ସେ ପାଣ୍ଡିଆନ ନାଁଟା କାହିଁକି କାଟିଦେଲେ? ମତେ ଲାଗିଲା ବୋଧେ ସେ ବୋଧେ ସନ୍ନ୍ୟାସ ନେଇଯାଇଥିଲେ, ବିଜେଡିରୁ ରାଜନୀତିରୁ ସନ୍ନ୍ୟାସ ନେଇଯାଇଥିଲେ, ସେଥିରୁ ହୁଏତ ସେମାନେ ଡିଟାଚ ହେଇପାରିଥାନ୍ତେ ଦୁଇ ଜଣ ଯାକ। ତେଣୁ ଏସବୁ କଥା ଆମର ବ୍ୟକ୍ତିଗତ ଏ ବିଷୟରେ ପଶିବାର ନାହିଁ, ତାଙ୍କର ଆଭ୍ୟନ୍ତରୀଣ ଇଏରେ ପଶିବାର ନାହିଁ। ତଥାପି ଆପଣ ଯୋଉ କଥାଟା କହିଲେ, ଏଟା ଯେହେତୁ ଗୋଟେ ଚର୍ଚ୍ଚାର ବିଷୟ, ବିରୋଧୀ ଦଳ ନେତା ବର୍ତ୍ତମାନ ସେ ଅଛନ୍ତି, 24 ବର୍ଷ ସରକାରରେ ଥିଲେ, ତ ନିଶ୍ଚିତ ଭାବରେ ଭାଜପା ପାଇଁ ଆମର ଗୋଟେ ନଜର ରହିଛି ତା ଉପରେ। କିନ୍ତୁ ଏତେ ବି ଆମ ପାଇଁ ଏତେ ମୁଣ୍ଡ ବ୍ୟଥାର କାରଣ ନୁହଁ କି ସେମିତି କିଛି ଗୋଟେ ବଡ ଧରଣର ଆମ ପାଇଁ କିଛି ଗୋଟେ ଯେ ସୁଜାତା ଆସିଗଲେ ଆମେ ଭାରତୀୟ ଜନତା ପାର୍ଟି ଗୋଟେ ବଡ ଧରଣର ଗୋଟେ ଭୂମିକମ୍ପ ହେଇଯିବ, ସେମିତି ବି ନାହିଁ, ସେମିତି ବି କିଛି କଥା ନାହିଁ।
ପତଞ୍ଜଳି ବାବୁ, ପତଞ୍ଜଳି ବାବୁ, ଏକଥା ବି ଆପଣ ମାନିବେ, ବିଜୁ ଜନତା ଦଳ ଯଦି ଭୋଟ ହାର ଦେଖିବ 2024 ନିର୍ବାଚନରେ ଆପଣଙ୍କଠୁ ଅଧିକା, ଆପଣ ହୁଏତ ସରକାରରେ ଆସିପାରିଥାଇ ପାରନ୍ତି, କିନ୍ତୁ ଭୋଟ ହାର ବି ଆପଣଙ୍କଠୁ ଅଧିକା।
ଶାରଦା ବାବୁ ଦେଖନ୍ତୁ, ଭୋଟ ହାରଟା କଥା ପଡେନି, ଯୋଉ ଜିତା ଓ ସିକନ୍ଦର, ମାନେ ଯିଏ ଜିତି ପାରିଲା ଇଲେକ୍ସନ ଖଣ୍ଡିଏ ଭୋଟରେ ଜିତିଲେ ବି ସେଟା ଗୋଟେ ଇଏ।
ନାଇଁ, ଆପଣ ଏଇଥିପାଇଁ କହିଲେ ଆମେ ଏତେ ଚିନ୍ତିତ ନୁହଁ, ମୁଁ ସେଥିପାଇଁ ଏ କଥାଟା ଆଣିଲି ସାମ୍ନାକୁ ଯେ ଆପଣଙ୍କଠୁ ବିଜୁ ଜନତା ଦଳ ଭୋଟ ହାର ଅଧିକ ସାର୍।
ତେଣୁ ନା, ଏଇଥିପାଇଁ ଆମେ ଚିନ୍ତିତ ନୁହଁ। ଏଇଥିପାଇଁ ଶାରଦା ବାବୁ ଆମେ ଚିନ୍ତିତ ନୁହଁ, କାରଣ ଆପଣ ସାରା ଓଡ଼ିଶାବାସୀ ଯାହାକୁ 2 ବର୍ଷ ତଳେ ପ୍ରତ୍ୟାଖ୍ୟାନ କରିଥିଲେ, ପୁଣି ସୁଜାତା ରାଉତ ଆସିଲା ପରେ ଯେ ପୁଣି ଦଳଟା ସାଙ୍ଗେ ସାଙ୍ଗେ ତାଙ୍କର ଦୃଢୀଭୂତ ହେଇଯିବ ଏବଂ ଭାରତୀୟ ଜନତା ପାର୍ଟିକୁ ଗାଦିଚ୍ୟୁତ କରିଦେବେ, ସେଟା ତ ଆମେ ଓଡ଼ିଶାବାସୀ ବିଶ୍ୱାସ କରିବେନି, ଆମେ ବି ବିଶ୍ୱାସ କରିବୁନି।
ନାଇଁ, ମୁଁ ଗାଦିଚ୍ୟୁତ କଥା କହୁନି ପତଞ୍ଜଳି ବାବୁ, ଗାଦିଚ୍ୟୁତ କଥା କହୁନି।
କାରଣ
ଯଦି 2 ବର୍ଷର ବିକାଶର ଧାରା ଓଡ଼ିଶା ସାରା ଆପଣ ଦେଖିବେ କେତେ ବିକାଶ ହେଇଛି ତା ତ ଆପଣ ଜାଣିଛନ୍ତି, ଏବଂ କିଭଳି ଭାବରେ ଅଫିସର ସ୍ତରରେ ହଉ ସରକାରଙ୍କୁ ବଦନାମ କରେଇ ଦିଆଯାଉଛି, ଆଉ କିଛି ସ୍ପେଶିଆଲ ବିଧାୟକମାନେ ବଦନାମ କରୁଛନ୍ତି, ତାର ଚିତ୍ର ମଧ୍ୟ ଆପଣ ଜାଣିଛନ୍ତି ସାର୍।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, 2 ବର୍ଷର ସରକାର ଯୋଉ ଆସିଥିଲା, ଆପଣଙ୍କର ଦେଖନ୍ତୁ ସରକାରଟା ଚେଞ୍ଜ ହେଲା, କିନ୍ତୁ ଯୋଉ ସିଷ୍ଟମ, ଯୋଉ ବାବୁରାଜଟା ଥିଲା, ଯୋଉ ପାଣ୍ଡିଆନ ରାଜର ଯୋଉ ଥିଲା ତା ପ୍ରଭାବ ଥିଲା, ଯୋଉ ଟାଇପର ସେ ତା ଦୁରୁପଯୋଗ କରୁଥିଲେ ବ୍ୟୁରୋକ୍ରାସିଟିକୁ, ସେଇଟାର କିଛି ଆପଣ ଭାବିବେନି କେବେ ଯେ ପୁରା ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଇଛି ବୋଲି। କିଛି ସେଇ ଯୋଉ ତା ଦୁଷ୍ପ୍ରଭାବ ରହିଛି, ସେଇଥିପାଇଁ ବହୁତ ସମୟରେ କଣ ହଉଛି ଆମେ ବି ଅନୁଭବ କରୁଛୁ, ଯେତେ 2 ବର୍ଷର ବିଜେପି ସରକାର ଆସିଲା ପରେ ଗ୍ରାଉଣ୍ଡରେ ଆମ କାମ ଗୁଡା ଠିକ ଏକ୍ଜିକ୍ୟୁଟ ହଉନି। ଆପଣଙ୍କର ଜାଣିଛନ୍ତି, ଆପଣ ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଯୋଉମାନେ ଲୋକପ୍ରତିନିଧି ମାନେ ହେଇଥିଲେ, ତନ୍ମଧ୍ୟରୁ ଅଧିକାଂଶ ବିଜେଡିରେ ଥିଲେ।
ଆପଣଙ୍କ କଥା ଆପଣ ମାନୁଛନ୍ତି, ସେଥିପାଇଁ ଆପଣଙ୍କୁ ସାଧୁବାଦ।
ସାରଦା ଶୁଣନ୍ତୁ, ମୁଁ ଟିକେ କହିସାରିନି ଟିକେ।
ହଁ କୁହନ୍ତୁ।
ଆପଣଙ୍କର ସରକାରଟା ବିଜେପିର ଆସିଲେ ବି ରାଜ୍ୟରେ ତୃଣମୂଳ ସ୍ତରରେ ଯୋଉ ଆମର ଲୋକାଲ ଆଡମିନିଷ୍ଟ୍ରେସନ ଅଛି, ଯୋଉ ଲୋକାଲ ଲୋକପ୍ରତିନିଧି ମାନେ ଅଛନ୍ତି, ସେମାନେ ତ ଅଧିକାଂଶ ବିଜେଡିରେ ଥିଲେ। ତେଣୁ ଆମର ସରକାରୀ ବିଜେପି ସରକାରର ଯୋଉ ରାଜ୍ୟ ସ୍ତରର ଯୋଜନା ଗୁଡାକୁ କେମିତି ତୃଣମୂଳ ସ୍ତରରେ ଲଗେଇ ନ ନେବେ, ଲଗେଇ ନଦେବେ, ସେଭଳି ଗୋଟେ ତାଙ୍କର ଚାଲିଛି ସେଭଳିଆ ଇଏ। ତା ସହିତ ଯୋଉମାନେ ଅଫିସର ରାଜ ଚାଲିଥିଲା, ସେ ଅଫିସର ରାଜର ସିଷ୍ଟମଟା ରହିଛି ନା ଏବେ ପର୍ଯ୍ୟନ୍ତ। ତେଣୁ 2 ବର୍ଷର ଯୋଉ ଆମେ ବିକାଶର ଧାରା ଓଡିଶା ସାରା କହୁଛୁ, ସେଟା ଆମେ କିଛି ଖରାପ କହିନୁ। ଆମେ ଯୋଜନା କରିଛୁ, ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ଚେଷ୍ଟା
କରୁଛୁ। ମୁଁ ସାର୍ ଆପଣଙ୍କ ଯୋଜନା କଥା କହୁନାହିଁ, ମୁଁ କହିବା କଥା ଯେ ଆପଣ ଯୋଉ କହୁଛନ୍ତି ଅଫିସର ମାନେ ଅଛନ୍ତି ଯାହାଦ୍ୱାରା ବିକାଶ ଠିକ ସେ ପହଞ୍ଚି ପାରୁନି, ଅଲ୍ଟିମେଟଲି ଲୋକ ସାର୍ ହଇରାଣ ହେଉଛନ୍ତି। ଯେତେବେଳେ ଲୋକେ ହଇରାଣ ହେବେ, ଲୋକେ କାହିଁକି ବୁଝିବେ? ଅଫିସର କଲେନି, ବିଡିଓ ଶୁଣିଲେନି, କଲେକ୍ଟର ଶୁଣିଲେନି, ଲୋକେ ଶୁଣିବେନି। ଲୋକେ ଶଙ୍ଖ ଛାଡ଼ି ପଦ୍ମକୁ ଭୋଟ ଦେଇଛନ୍ତି, ମାନେ ପଦ୍ମ ଡବଲ ଇଞ୍ଜିନ୍ ସରକାର, ଡବଲ ବିକାଶ ଦରକାର। ଯଦି ତା ମଧ୍ୟରେ କିଏ ବି ବାଧକ ହେଲେ ଲୋକ ଡାଇରେକ୍ଟ ପ୍ରଶ୍ନ କରିବେ ଭାରତୀୟ ଜନତା ପାର୍ଟିକି, ଲୋକେ ଡାଇରେକ୍ଟ ପ୍ରଶ୍ନ କରିବେ ଆପଣଙ୍କୁ, ଲୋକେ ଡାଇରେକ୍ଟ ଆପଣଙ୍କ ସରକାର କାମ କରିପାରୁନି ବୋଲି ଏ କଥା କହିବେ।
ନିଶ୍ଚିତ ଭାବରେ ଏଟା ସତ୍ୟ କଥା, କାରଣ ଆମେ ଯେହେତୁ ସରକାର ଅଛୁ ଆମେ ଉତ୍ତରଦାୟୀ। ବିଜେପି ସରକାର, ମୋହନ ବାବୁଙ୍କ ସରକାର ଉତ୍ତରଦାୟୀ। କିନ୍ତୁ କଥାଟା ହଉଛି ଆମେ ବିଜେଡି ଯିଏକି 2 ବର୍ଷ ତଳେ ପତନର ଦ୍ୱାରମର ପତନର ଇଏ କରିଛି,
ଓକେ, ମୁଁ ଟିକେ
ପୁଣି ଆଉ ଥରେ ଆମକୁ ସେ କାହାକୁ ମିଶେଇ ଦେଇକି ଆମକୁ, ଆମେ କାହିଁକି ସେଥିରେ ବ୍ୟତିବ୍ୟସ୍ତ ବା ବିବ୍ରତ ହବୁ?
ନାଇଁ, ଆପଣ ବ୍ୟତିବ୍ୟସ୍ତ ହବା ଆବଶ୍ୟକ ନାହିଁ, କିନ୍ତୁ ଆପଣଙ୍କ ଯେହେତୁ ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ, ତାଙ୍କ ଉପରେ ବି ନଜର ରଖିବା ନିହାତି ଆବଶ୍ୟକ। ଶତ୍ରୁକୁ ସବୁବେଳେ ଉଚ୍ଚ ଆସନ ଦେବେ ପତଞ୍ଜଳି ବାବୁ, ଏକଥା ଆପଣ ଭଲ କି ଜାଣିଛନ୍ତି।
ଆଜି ବି ମିଟିଂରେ ଦେଖିଥିବେ ବହୁତ ବରିଷ୍ଠ ନେତା ବି ତାଙ୍କର ଯାଇନାହାନ୍ତି, ସେ ଯୋଉ ମିଶ୍ରଣ
ଓକେ ଯାଇନାହାନ୍ତି, ଆମେ ଦେଖିଲୁ, ଆମେ ସେ କଥା ମଧ୍ୟ ରଖୁଛୁ। ବବି ଦାସ ଆସିଲେନି, ଅନେକ ନେତା ଆସିଲେନି, ତାର ଉତ୍ତର ତ ଆଗକୁ ବିଜୁ ଜନତା ଦଳ ଦବ ନିଶ୍ଚିତ, ନହେଲେ ଯୋଉ ଗୋଷ୍ଠୀ କନ୍ଦଳ ଅଛି ସେ କଥା ମଧ୍ୟ ଆସିବ। ମାନସ ବସ୍ତିଆ ବିଜୁ ଜନତା ଦଳର ନେତା ମୋ ସହିତ ଫୋନ୍ ଲାଇନରେ ଅଛନ୍ତି। ମାନସ ବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ ପୁଣି ରିଟର୍ଣ୍ଣ ଆସିଲେ ସୁଜାତା ରାଉତ। ଆପଣ ପାଣ୍ଡିଆନଙ୍କୁ ବିରୋଧ କରୁଥିଲେ, ସୁଜାତା ମ୍ୟାଡ଼ାମ ଆସିଲେ, ଓଡ଼ିଶାର ଝିଅ, ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି ଏବଂ ନବୀନ ବାବୁଙ୍କ ଉଦାହରଣ ଦେଲେ। ବାସ୍ତବରେ କେତେ ଖୁସି ଆପଣ ଅନୁଭବ କରୁଛନ୍ତି?
ଏଇ ଶୁଣନ୍ତୁ, ତାଙ୍କ ଦଳ ଆଭ୍ୟନ୍ତରୀଣ ବ୍ୟାପାରରେ ସେ ମିଶିଲେ ତାଙ୍କ ଦଳ ଚଲେଇବେ। ସେଇ ଯୋଉ ପାଣ୍ଠି ଲୋଭ, ଇଏ ଦଳ ସହିତ କିଛି କାମ ନାହିଁ କି ଓଡ଼ିଶାର ବିକାଶ କଥା କିଛି ନାହିଁ। ଏବଂ ଓଡ଼ିଆର ଯୋଉ ଝିଅ କଥା କହିଲେ, ଓଡ଼ିଆର ବୋହୂ, ଜଷ୍ଟ ଓଡ଼ିଆର ଝିଅ ନୁହଁ, ବୁଝିଲେ କି? ଏଇ ଯୋଉ ତାମିଲନାଡୁର ବୋହୂ,
ଓଡ଼ିଆ ଝିଅ, କେନ୍ଦ୍ରାପଡ଼ାରେ ଘର, କେନ୍ଦ୍ରାପଡ଼ା କଥା ସେ କହୁଛନ୍ତି।
ନାଇଁ, କେନ୍ଦ୍ରାପଡ଼ାରେ ଘର, ଜନ୍ମ ହେଇଛନ୍ତି ଝାଡ଼ଖଣ୍ଡରେ। ବୁଲୁରିଆ ଗାଁରେ ଯୋଉ କଥା କହୁଛନ୍ତି, ଯେତେବେଳେ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ଥିଲାବେଳେ, କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇର ଯୋଉ ବୁଲୁରିଆ ଗାଁକୁ ପ୍ରତ୍ୟେକ ଆୟସ ମାନେ ଗୋଟେ ଗୋଟେ ଗାଁକୁ ନେଇଥିଲେ ପୋଷ୍ୟ ଭତ୍ତା। ବୁଲୁରିଆ ଗାଁକୁ ସେ ଯୋଉ ଆୟସ ଭାବରେ ଯୋଉ ପୋଷ୍ୟ ସନ୍ତାନ ପୋଷ୍ୟ ଗ୍ରାମ ହିସାବରେ ନେଇଥିଲେ, ଖଣ୍ଡେ ତାଙ୍କର ଯୋଉ ଦାଦା ବଡବାପାଙ୍କ ଘରେ ଗୋଟେ ବୋର୍ଡ ମାରିଦେଇ ଗୋଟେ ଏନଜିଓର ଆଉ କଣ କରିଛନ୍ତି, ଗୋଟେ ନଳକୂଅ କରିଛନ୍ତି କି? ବୁଝନ୍ତୁ ଆଗ, ସେ ବିଷୟରେ ବୁଝିବାକୁ ପଡିବ। କଥା ହଉଛି ସିଏ ଜଏନ କଲେ ବିଜୁ, ତାଙ୍କର ବିଜୁ ଜନତା କେତେ ଆଗକୁ ଯିବ କେତେ ପଛକୁ ଯିବ ସେ ତ ସମୟ କହିବ। କିନ୍ତୁ ଯେତେବେଳେ ଆଜି କାହିଁକି ତାଙ୍କ ମିଶ୍ରଣ ହେଲା, ଏଠି ହଉଛି ପାଣ୍ଠି। ସିଏ କୋଉ ଗୋପବନ୍ଧୁଙ୍କ ନାତୁଣୀ ନୁହନ୍ତି ନା ମଧୁବାବୁଙ୍କ ଦାୟାଦ ନୁହନ୍ତି କି ବିଜୁ ବାବୁଙ୍କର ଦାୟାଦ ନୁହନ୍ତି ଯେ ଲୋକ ଏମିତି ଖାଲି କୁତୁ କୁତୁ ହେଇକି ଖୁସି ହେଇକି ଡେଇଁବେ। ଏଠି ଯୋଉ ରହିଛି ପାଣ୍ଠିଟା କେମିତି ଯିବ, ସେଇ ପାଣ୍ଡିଆନ ଚାକିରି କଲା ବେଳେ ଇଏ ହଉଛନ୍ତି ସୁଜାତା ଆର୍ କାର୍ତ୍ତିକେୟନ, ନେତା ହେଲା ବେଳେ ହେଇଗଲେ ସୁଜାତା ରାଉତ। ଆଫିଡେଭିଟ ହେଲା ନା ତାର କାର୍ଯ୍ୟକ୍ରମ କଣ ହେଲା ସେ ବି ଏଇନୁ ବିଚାର ଯୋଗ ଓଡିଶା ଭିତରେ ଦିଟା ଗୋଟାଏ ଲୋକ ଦିଟା ନା ତା ତ ମାୟା ବି ଏଗୁଡାକ। ଏମାନେ ସେଇ ପାଣ୍ଡିଆନ ଆସିଥିଲା, ସେଇ ପାଣ୍ଡିଆନ ସ୍ତ୍ରୀ ଆସିଲା, ସେ ଗୋଟାଏ ଲୋକ ଗୋଟାଏ ଘରେ ରହିବେ ନା ନାଇଁ, ଗୋଟାଏ ଘରେ ଆଲୋଚନା କରିକି ଦଳକୁ ଆସିବେ ନା ନାଇଁ? ତେଣୁ ଦଳରେ ଯୋଉମାନେ ଏଇନୁ ଅଛନ୍ତି, ଯୋଉମାନେ ମ୍ୟାକ୍ସିମମ୍ ଲୋକ ଦେଖିବା, ଯୋଉମାନେ ବରିଷ୍ଠ ନେତାମାନେ ଆସିଲେନି, ଯୋଉମାନେ ମୂଳ ବିଜୁ ଜନତା ଦଳ, ଯୋଉମାନେ ବିଜୁ ପ୍ରେମୀ, ସେ ଲୋକମାନେ ଆଜି ଆସିଲେନି। କିନ୍ତୁ ଯୋଉମାନେ କନଭର୍ଟେଡ ହେଇଛନ୍ତି କଂଗ୍ରେସରୁ ଆସିକି ଏଠି ଦଳରେ ଟିକଟ ପାଇଛନ୍ତି, କଂଗ୍ରେସ ଲୋକ ଆସିଛନ୍ତି କି ଅଲଗା ଦଳରୁ ଆଇଛନ୍ତି, ସେ ତାଙ୍କର ଖୁସି ଅଛନ୍ତି, କାରଣ ତାଙ୍କର ରାଜନୈତିକ ବାତାବରଣ, ରାଜନୀତିରେ ବଞ୍ଚି ରହିବା ପାଇଁ ତାଙ୍କର ସୁଜାତାର ଆବଶ୍ୟକତା ଅଛି।
ମୁଁ ଆପଣଙ୍କୁ ପଚାରୁଛି, ଆପଣ ତ ପାଣ୍ଡିଆନ ବାବୁଙ୍କୁ ବିରୋଧ କରୁଥିଲେ, ସୁଜାତା ମ୍ୟାଡ଼ାମ ଯେତେବେଳେ ଆସିଲେ, ଆପଣ ତାଙ୍କୁ ସ୍ୱାଗତ କରୁଛନ୍ତି ନା ନାହିଁ, ଯେହେତୁ ବରିଷ୍ଠ ନେତା ବିଜୁ ଜନତା ଦଳର ଆପଣ?
ସହିତ ଶୁଣନ୍ତୁ, ମୁଁ ସ୍ୱାଗତ କରିବାର ଆବଶ୍ୟକତା ନାହିଁ କି ବିରୋଧ କରିବାର କଥା ଯୋଉ କହୁଛନ୍ତି, ବିରୋଧ ଯୋଉ କଥା କହିଲା, ଶୁଣନ୍ତୁ, ହଁ।
ଆପଣଙ୍କ ବିଜୁ ଜନତା ଦଳ ଛାଡ଼ି ଦେଇଛନ୍ତି? ଆପଣଙ୍କ ବିଜୁ ଜନତା ଦଳ ଛାଡ଼ି ଦେଇଛନ୍ତି?
କଣ କହିଲେ?
ଆପଣ ବିଜୁ ଜନତା ଦଳ ଛାଡ଼ି ଦେଇଛନ୍ତି କି?
ନାଇଁ, ବିଜୁ ଜନତା ଦଳ ମୋ ନାଁରେ ବା ଚାରିଥର ଚିଠି କଲାଣି ସସ୍ପେଣ୍ଡ। ମୁଁ ଦଳ କଣ ଛାଡିଛି?
ନାଇଁ, ଆପଣ ତ ଦଳକୁ ଭଲ ପାଉଛନ୍ତି, ଭଲ କଥା ଦଳ ପାଇଁ କହୁଛନ୍ତି।
ବୁଝିପାରିଲେ? ଶୁଣନ୍ତୁ, ଦଳର ଯୋଉ ପାଣ୍ଡିଆନ ଯୋଉ ଢଙ୍ଗରେ ଚଲେଇଥିଲେ, ସେଇ ଢଙ୍ଗରେ ସୁଜାତା ଚଲେଇବେ। ଯେହେତୁ ଏଇନୁ ବିଜେପି ସରକାର 2 ବର୍ଷରେ ବ୍ୟାକଫୁଟ ରହିଛନ୍ତି, ଲୋକଙ୍କ ପାଖରେ ଏଇନୁ ସୋସିଆଲ ମିଡିଆ ସାଧାରଣରେ ଖଟିରେ ସାଧାରଣ ଗ୍ରାମାଞ୍ଚଳ ସହରାଞ୍ଚଳରେ ଲୋକଙ୍କ ମନରେ ଗୋଟେ ବସା ବାନ୍ଧିଛି ଯେ ବିଜୁ ଜନତା ଦଳ ଆଗକୁ ଆସିଯିବ।
ସାର୍, କାହିଁକି ବରିଷ୍ଠ ନେତାମାନେ ଆସିଲେନି? ବଦ୍ରି ବାବୁ ଆସିଲେନି, ଆପଣଙ୍କର ରାଜା ବାବୁ ଆସିଲେନି, ବବି ବାବୁ ଆସିଲେନି, କାହିଁକି ଏ ନେତାମାନେ ଦଳୁ ଆସିଲେନି ଆଜି?
ମୁଁ ସେଇ କଥାକୁ ଯାଉଛି। ଶୁଣନ୍ତୁ, ହଁ, ସେଥି ଯୋଗୁଁ ବିଜୁ ଜନତା ଦଳ ଯୋଉ ୟୁନାଇଟେଡ ହବାକୁ ଯାଉଥିଲା, ଯୋଉ ଠିକ ଢଙ୍ଗରେ ଟିକେ ଗତି କରୁଥିଲା, ତାର ଜବନିକା ଭଟ୍ଟା ପକେଇବା ପାଇଁ, ଆମକୁ ଆଉ ଟିକେ ଶିଥିଳ କରିବା ପାଇଁ ଏ ମିଶ୍ରଣ ପର୍ବ ହେଲା। ଇଏ ହଉଛି ବିଜେପିର ଏଜେଣ୍ଟ ହିସାବରେ ଆସି ମିଶିଲେ ଏଠି। ଇଏ ଗୋଟେ ବିଜେପିର ଏଜେଣ୍ଟ, ମୂଳ ବିଜେପି ଯୋଉ ଦିଲ୍ଲୀ ବିଜେପିର ଇଏ ଏଜେଣ୍ଟ ହିସାବରେ ଆସି ଏଠି ମିଶିଲେ। ବିଜୁ ଜନତା ଦଳ ଟିକେ ଗ୍ରୋଇଂ କରୁଥିଲା, ଲୋକମାନଙ୍କ ଆସୁଥିଲା ଯେ ବିଜେପି ସରକାରଟା ଚାଲୁନାହିଁ, ବହି ଭୁଲ କଲା, ଲୋକ ଆସୁନାହାନ୍ତି, ଠିକ ଢଙ୍ଗରେ ଗ୍ରହଣ କରୁନାହାନ୍ତି, ପ୍ରତ୍ୟେକ ବହିରେ ଭୁଲ ଅଛି, ଭତ୍ତା ପାଉନାହାନ୍ତି, ଲୋକ ଗ୍ରହଣ କରୁନାହାନ୍ତି, ପ୍ରତ୍ୟେକ ପୋଲିସ ତାଙ୍କ ହାତକୁ ନେଇ ଯାଇଛନ୍ତି ଶାସନ ଭାର, ଫ୍ରାଞ୍ଚାଇଜ ଭଳିଆ ସବୁ ପୋଲିସ ଯୋଉଠି ଯା ଗୋଟେ ଅରାଜକତା ଭଳିଆ ଚାଲିଛି। ଏ ଘଟଣା ଭିତରେ କିଛି ବିଜୁ ଜନତା ଦଳ ଲୋକମାନେ ଆଗକୁ ଆସୁଥିଲେ ଏବଂ ତାକୁ ଠିକ ଢଙ୍ଗରେ ଉପସ୍ଥାପିତ କରିକି ଆଗକୁ ନଉଥିଲେ। ଏଇନୁ ଯୋଉମାନେ ଆସିଲେନି କାହିଁକି? ପାଣ୍ଡିଆନଙ୍କ ସେ ଯୋଉ ସୁଜାତା କାର୍ତ୍ତିକେୟନ ଆସିଲା ପରେ ତାଙ୍କ ସ୍ତ୍ରୀ, ସେ ଗୋଟାଏ ଲୋକ ଗୋଟାଏ ଘରେ ଆଲୋଚନା କରିବେ, ହ୍ୱାଟ୍ସଆପର ଯୁଗ, ମୋବାଇଲ ଯୁଗରେ ପରିଚାଳନା କରିବେ, ବୁଝିଲେ, ପରିଚାଳନା କରିବେ।
ନାଇଁ, ଆଉ ଆମେ ବୋଧେ ସୁଜାତା କାର୍ତ୍ତିକ ପାଣ୍ଡିଆନ କହିବାନି, ଆମେ ସୁଜାତା ରାଉତ କହିବା।
ତାଙ୍କର ପରିଚୟ
ତାଙ୍କ ପରିଚୟ ପରିବର୍ତ୍ତନ କରିଦେଲେ ବିଜେଡି ସୁପ୍ରିମୋ।
କାଗଜପତ୍ର କଣ ଅଛି, ଆମେ କହିଦେଲେ କଣ, ଯିଏ ଯାହା କହିଦେଲେ କଣ ବେଦର ଗାର?
ଆଜ୍ଞା।
ଶୁଣନ୍ତୁ, ସାର୍ଟିଫିକେଟ ଗୋଟେ ନାଁ ଥାଏ, କାଗଜପତ୍ର କଣ ହେଇଛି, ଇଏ ଆଫିଡେଭିଟ ହେଇଛି ପ୍ରମାଣ କରି ଦେଖେଇବାକୁ ପଡିବ ଯେ ମୁଁ ସୁଜାତା ଆର କାର୍ତ୍ତିକେୟନ ଚାକିରି କଲାବେଳେ ଗୋଟେ ନାଁ, ରାଜନୀତି କଲାବେଳେ ଗୋଟେ ନାଁ। ନବୀନ ପଟ୍ଟନାୟକ ଚାକିରି କରନ୍ତୁ କି ବ୍ୟକ୍ତିଗତ ସ୍ତରରେ 50-55 ଦିଲ୍ଲୀରେ ଥିଲେ, ବହୁତ ବାଟ।
ତ ଆପଣ ଭାବୁନାହାନ୍ତି କିଛି ଫରକ ପଡ଼ିବ ବୋଲି?
କିଛି ଫରକ ଆପଣ ଆଉ ଦେଖୁଛନ୍ତି, ଆଜି ଗୁଡାଏ ଲୋକ ଗଲେନି, ତା ତ ଭୋଟ ମାଇନସ ହେଲା, ନେତା ନା ମାଇନସ ହେଲା, ନେତା ନେତୃତ୍ୱ କିଛି କଟିଗଲା।
ତ ଆପଣ ଆଜି ବି କହୁଛନ୍ତି ଯେ ସୁଜାତା ରାଉତ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ହେଇ ବିଜୁ ଜନତା ଦଳ ମିଶିଛନ୍ତି?
ହଁ, ଦିଲ୍ଲୀ ଭାରତୀୟ ଜନତା ପାର୍ଟିର ଗୋଟେ ଏଜେଣ୍ଟ ହିସାବରେ, ଯେହେତୁ ବିଜୁ ଜନତା ଦଳ 2 ମାସ ହେଲା ଭଲ, 4 ମାସ ହେଲା ଭଲ ପରଫର୍ମାନ୍ସ କରିଛି, ତାକୁ ଡାଉନ କରିବା ପାଇଁ ଆଜି ବା ଦେଖିଲେ ଡାଉନ ହେଇଗଲେ, ନିଜକୁ ନିଜ ବହୁତ ନେତା କଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ ମାନସ ବସ୍ତିଆ। ମୋ ସହିତ ପତଞ୍ଜଳି ସାର୍ ଅଛନ୍ତି। ପତଞ୍ଜଳି ବାବୁ, ବାସ୍ତବରେ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ହେଇକରି ସୁଜାତା ମ୍ୟାଡ଼ାମ ଆସିଛନ୍ତି କାହିଁକି ନା ଏ ପ୍ରଶ୍ନ ଲୋକଙ୍କ ମନରେ ଆସୁଛି ଯେ ଆପଣ ହୁଏତ ହଠାତ୍ ଭାବୁଥିବେ ପିନ୍ ପଏଣ୍ଟର ପ୍ରସଙ୍ଗ କାହିଁକି ପରିବର୍ତ୍ତନ ହେଇଗଲା। ପ୍ରସଙ୍ଗ ସେଇଆ, ବାସ୍ତବର ସତ କଥା ଆମେ ଜାଣିବାକୁ ଚାହୁଁଛୁ। ଆପଣ ହେଲିକପ୍ଟର ବୁଲୁଥିଲେ ନବୀନ ବାବୁଙ୍କ ବେଳେ, ପାଣ୍ଡିଆନ ବାବୁ ବୁଲୁଥିଲେ, ଆପଣ ବାନ୍ଧିବେ ବାନ୍ଧିବେ କହିଲେ, 2 ବର୍ଷ ବାନ୍ଧି ପାଇଲେ ନାହିଁ। ଆପଣ ପାଣ୍ଡିଆନଙ୍କ ଫାଇଲ୍ ଖୋଲିବେ କହିଲେ, ଖୋଲି ପାରିଲେ ନାହିଁ। ଆପଣ ଯେତେବେଳେ ବିଜୁ ଜନତା ଦଳ ଆକ୍ସନ୍ କରିବା ଆରମ୍ଭ କଲା, ଆପଣ ବଡ଼ ବଡ଼ ନେତାକୁ ହାଇଜାକ୍ କରି ନେଇଗଲେ। ଆଜି ସୁଜାତା ମ୍ୟାଡ଼ାମକୁ ଆଣିଛନ୍ତି ଯେ ଯେଉଁ ବିଜୁ ଜନତା ଦଳ ବିରୋଧ କରୁଛି, ସେ ବିରୋଧଟାକୁ ଚୁପ୍ କରାଯିବ ଏବଂ ଆପଣଙ୍କ ସରକାର ଯାହା ବି କଲେ, ଯେଉଁ ଭୁଲ ଠିକ୍ ଯାହା ବି କଲେ, ଆଉ କିଛି ଅସୁବିଧା ହେବନି। ଏମିତି ମାନସ ବାବୁ ପ୍ରତିକ୍ରିୟା ରଖୁଛନ୍ତି। ଟିକେ ଆପଣଙ୍କ ପ୍ରତିକ୍ରିୟା ନିହାତି ଆବଶ୍ୟକ।
ତେଣୁ ତାଙ୍କର ମିଶ୍ରଣରେ, ସୁଜାତା ମ୍ୟାଡାମଙ୍କର ମିଶ୍ରଣରେ ତାଙ୍କର କଣ, ଇଏ ନିଜେ ତ ବିଜେଡି ନେତା କହିଲେ, ତେଣୁ ମୋର ଅଧିକ କିଛି କହିବାର ନାହିଁ।
ନା, ମୁଁ ଏ ଯୋଉ ଆଲିଗେସନ ଆପଣଙ୍କ ପାଖକୁ ଆଣୁଛନ୍ତି ଯେ ଆପଣ ଏଜେଣ୍ଟ କରି ପଠଉଛନ୍ତି।
କାରଣ ଆପଣ ଦେଖନ୍ତୁ, ଶୁଣନ୍ତୁ, କୌଣସି ତାଙ୍କ ମିଶ୍ରଣରେ କୌଣସି ଫରକ ପଡିବନି, ନିଜେ ବିଜେଡି ନେତା କହୁଛନ୍ତି। ତେଣୁ ମୋର ବିଜେପିର ପ୍ରବକ୍ତା ହିସାବରେ ମୋର ଅଧିକ କିଛି ଶାରଦା ଭାଇ କହିବାର ନାହିଁ।
ନା, ମୁଁ ଆପଣ ଆପଣ ଏ କଥାଟା ଏତେ ବଡ଼ କଥା ଆସୁଛି ଯେ ଏଜେଣ୍ଟ କରି ଆପଣ ପଠେଇଛନ୍ତି ବୋଲି।
କିନ୍ତୁ କଥାଟା ହଉଛି ସେଟା ଯେହେତୁ ସେ ପାଣ୍ଡିଆନ ବିରୋଧୀ ଗୋଷ୍ଠୀ ଗୋଟେ ଥିଲା ତାଙ୍କର, ସେ ଇଏରେ ସେ ମାନସ ଭାଇ ଆସୁଛନ୍ତି।
ନା, ଆପଣ ଏ ଦୋଷଟାକୁ ଖଣ୍ଡନ କରିବେନି?
ତେଣୁ ସିଏଟାକୁ ସେ ଗ୍ରହଣ କରିପାରୁନାହାନ୍ତି, ସେ ପ୍ରକାରାନ୍ତରେ ବିଜେପି ଆଡକୁ ବୁଲେଇ ଦଉଛନ୍ତି।
ଆପଣଙ୍କର କଣ ଆପଣଙ୍କର ଏଜେଣ୍ଟର କଣ ଆବଶ୍ୟକ? ଭାରତ ବର୍ଷ ସାରା ଆପଣ ଭାରତୀୟ ଜନତା ପାର୍ଟିର ସରକାର, ଅଙ୍ଗ ବଙ୍ଗ କଳିଙ୍ଗ ସବୁଠି ଭାରତୀୟ ଜନତା ପାର୍ଟି।
ପ୍ରକାରାନ୍ତରେ ବିଜେପି ଆଡକୁ ତେଣୁ ଆମର ଶୁଣନ୍ତୁ,
ଏ ବିଜୁ ଜନତା ଦଳ ପଛରେ ଆପଣ କାହିଁକି ଲାଗିବେ, ଏ କଥା ମୁଁ ଭାବୁଛି।
ନା, ବିଲକୁଲ ନାହିଁ। ଆମେ କାହିଁକି ଲାଗିବୁ ତା ଆମେ ତ ସରକାର ଆସିଲୁ, ଆମର ଦିଲ୍ଲୀରେ ଆମର କେନ୍ଦ୍ରର ସରକାର ଅଛି, ଓଡ଼ିଶାରେ ବି ସରକାର ଅଛି।
ହଁ।
ତେଣୁ ଆମେ ବର୍ତ୍ତମାନ ଚିନ୍ତା ଆମେ ଚାଲିଛି ଆମର ଯୋଜନା କେମିତି ଆଗାମୀ ପଞ୍ଚାୟତ ଇଲେକ୍ସନକୁ ଲଢିବୁ, ପଞ୍ଚାୟତ ଇଲେକ୍ସନ ଜିତିବୁ।
କାହିଁକି ମୁଁ ଏ କଥା କହିଲି ପତଞ୍ଜଳି ବାବୁ, ଓଡ଼ିଶାବାସୀଙ୍କ ଆଗରେ ପତଞ୍ଜଳି ବାବୁ, ଓଡ଼ିଶାବାସୀଙ୍କ ଆଗରେ ମୁଖ୍ୟମନ୍ତ୍ରୀ ଆପଣଙ୍କର ପ୍ରତିକ୍ରିୟା ରଖିଲେ, ପ୍ରଶ୍ନ ପଚାରିଲେ ସାମ୍ବାଦିକ ଯେ ଆପଣଙ୍କର ପ୍ରମୁଖ ବିରୋଧୀ ଦଳ କିଏ?
ବିକାଶ ଧାରା ଟିକେ ବାଧାପ୍ରାପ୍ତ ହଉଛି, ଆମେ ତାକୁ କେମିତି ତୃଣମୂଳ ଷ୍ଟ୍ରଙ୍ଗ କରିବୁ।
ଆପଣଙ୍କର ମୋହନ ମାଝୀ ମୁଖ୍ୟମନ୍ତ୍ରୀ କହିଲେ ଯେ ବାସ୍ତବରେ ଆପଣଙ୍କ ବାଇ ଇଲେକ୍ସନରେ ଦେଖିଲେନି, ଯିଏ 2 ନମ୍ବର ପୋଜିସନରେ ରହିଲା ସିଏ ଆମର ପ୍ରମୁଖ ବିରୋଧୀ ଦଳ। ଆମେ ସେଦିନଠୁ ଆଶା କରୁଥିଲୁ ଯେ ଜାତୀୟ କଂଗ୍ରେସ ବୋଧେ ଆପଣଙ୍କ ପ୍ରମୁଖ ବିରୋଧୀ ଦଳ। ପତଞ୍ଜଳି ବାବୁ।
ନା, ଦେଖନ୍ତୁ ଆପଣଙ୍କର ଆମେ ଯେତେବେଳେ
ନାଇଁ, ମୁଁ ଏ କଥା କହୁନି, ଆପଣ ସେ ପ୍ରତିକ୍ରିୟା ଶୁଣିଥିବେ ପ୍ରେସମିଟ୍ ଯେଉଁ କରାଯାଉଥିଲା 2 ବର୍ଷର ପୂର୍ତ୍ତି ବେଳେ।
ନାଇଁ, ଆପଣ ଦେଖନ୍ତୁ, ବର୍ତ୍ତମାନ ସିଚୁଏସନରେ ଆମେ 5 ବର୍ଷର ସରକାର ଆମକୁ ମ୍ୟାଣ୍ଡେଟ ଦେଇଛନ୍ତି ଜନତା। ତେଣୁ 2 ବର୍ଷ ଯାଇଛି, ଆମେ 3 ବର୍ଷ କେମିତି ଶାସନ ପହଞ୍ଚେଇବୁ ଲୋକଙ୍କ ପାଖରେ, ସେଥିରେ ଆମେ ମୁଣ୍ଡ ଖେଳଉଛୁ।
ମୁଣ୍ଡ ଖେଳଉଛୁ, ଓକେ।
ଆଗାମୀ ଆର ବର୍ଷ ପ୍ରଥମ ବର୍ଷ ପ୍ରାରମ୍ଭରୁ ଆମର ପଞ୍ଚାୟତ ଇଲେକ୍ସନ ଅଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ତା ପାଇଁ ଆମେ କେମିତି ତୃଣମୂଳ ସ୍ତରକୁ ଷ୍ଟ୍ରଙ୍ଗ କରିବୁ, ତୃଣମୂଳ ଷ୍ଟ୍ରଙ୍ଗ ଇଏରେ କେମିତି ଆମର ବିକାଶର ଧାରା ପହଞ୍ଚି ପାରିବ, ସେଥିପାଇଁ ଆମେ ବ୍ୟସ୍ତ ଅଛୁ। ତେଣୁ ଆମେ ପରାସ୍ତ କରିଥିବା ଗୋଟେ ଦଳ ସେ କାହାକୁ ଦଳରେ ମିଶଉଛି, କେମିତି ଦଳକୁ ପୁନରୁତ୍ଥାନ କରୁଛି, ଆମେ ସେଥିରେ ଅଧିକ କାହିଁକି ମତାପାଚି କରିବୁ ସାର୍?
ଆପଣ କୌଣସି ରାଜନୈତିକ ଅନ୍ୟ ଦଳର ରାଜନୀତି ଉପରେ ଆପଣ ଫୋକସ୍ କରୁନାହାନ୍ତି। ନାଇଁ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପତଞ୍ଜଳି କର ଶର୍ମା। ଭାରତୀୟ ଜନତା ପାର୍ଟିର ସରକାର 2 ବର୍ଷର ସରକାର ପୂର୍ତ୍ତି ପାଳନ କରିଛି, ଆଉ 3 ବର୍ଷ କେତେବେଳେ ସ୍ମୁଥରେ ଚାଲିବ ଏବଂ ଲୋକ ବିଶ୍ୱାସ କରିବେ, ପଞ୍ଚାୟତ ନିର୍ବାଚନ କିଭଳି ଭାବରେ ଆଗକୁ ଲଢ଼ିବେ ତା ପ୍ରତି ଧ୍ୟାନ ଦେଉଛନ୍ତି। ବିଜେଡ଼ି କଂଗ୍ରେସରେ କିଏ ଆସିଲା ଗଲା ସେ କଥା ଚିନ୍ତା କରିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ବାସ୍ତବରେ ଓଡ଼ିଶାର ବିକାଶ ପାଇଁ ବିକାଶ ଧାରା ସବୁ ରାଜ୍ୟ ସାରା ଗାଁ ସାରା କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ। କିନ୍ତୁ ଏପଟେ ଏକ ନୂଆ ସମୀକରଣ ଦର୍ଶକ ବନ୍ଧୁ ଏଇଆ ଯେ ପିନ୍ ପଏଣ୍ଟରେ ଆମେ ଆଲୋଚନା କଲୁ, ବିଜେଡ଼ି ପାଇଁ ବର୍ତ୍ତମାନ ସୁଜାତା କାର୍ତ୍ତିକ ପାଣ୍ଡିଆନ, ହୁଏତ ସୁଜାତା ରାଉତ ଯେଉଁ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖିଲେ, ସିଏ ବର୍ତ୍ତମାନ ତାଙ୍କ ପାଇଁ ବଡ଼ ବଳ। ବାସ୍ତବରେ ଏ ବଳ ଦଳକୁ କେତେ ଏକଜୁଟ କରୁଛି, ଦଳକୁ କିଭଳି ଭାବରେ ଆଗେଇ ନେଉଛି, ସମସ୍ତଙ୍କୁ ନେଇ ଚାଲୁଛି ନା ଏକଲା ଚଲୋ ଭଳି ଘଟଣା ସାମ୍ନାକୁ ଆସୁଛି, ତା ସମୟକୁ ଅପେକ୍ଷା। ଦର୍ଶକ ବନ୍ଧୁ, ପିନ୍ ପଏଣ୍ଟର ସମୟ ହେଇଛି, କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।